ଖରାଦିନ ସମୟ। ସବୁ ପକ୍ଷୀ ଖରା ଦାଉରୁ ରକ୍ଷା ପାଇବା ପାଇଁ ନିଜ ନିଜର ନୂଆ ବସା ତିଆରି କରୁଥାନ୍ତି। କୋଇଲିଟିଏ ଦୂର ଏକ ଗଛ ଡାଳରେ ନିଜର ଏକ ସୁନ୍ଦରିଆ ବସାଟିଏ ତିଆରି କରୁଥାଏ। କୋଇଲି କହିଲା,
ଆଜି ମୁଁ ବହୁତ ଜଲ୍ଦି ମୋ ବସା ତିଆରି କରି ମୋ ସ୍ୱାମୀଙ୍କ ସହିତ ବୁଲିବାକୁ ଯିବି।
ଅନ୍ୟ ଏକ ଗଛରେ ଦୁଇଟି ପାରା ନିଜର ବସା ତିଆରି କରିବାରେ ଲାଗି ପଡ଼ିଥାନ୍ତି। ପାରା କହିଲା,
ଓହୋ, ଖରାଦିନେ ବସା ତିଆରି କରିବାକୁ ଭାରି କଷ୍ଟ ହେଉଛି। ଏମିତି ଲାଗୁଛି ଯେମିତି ମୁଁ ବର୍ଷ ବର୍ଷ ଧରି ଥକି ପଡ଼ିଛି। ଆଃ, ପୁଣି ଏ ଖରା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏସବୁ ଟୁଣୁଟୁଣୀ ଚଢ଼େଇଟିଏ ଦୂର ଏକ ଡାଳରେ ବସି ଦେଖୁଥାଏ। ଟୁଣୁଟୁଣୀ କହିଲା,
ଏସବୁ ଚଢ଼େଇମାନେ ଏତେ ପରିଶ୍ରମ କରି ଏତେ ବଡ଼ ବଡ଼ ବସା କାହିଁକି ତିଆରି କରୁଛନ୍ତି? କିନ୍ତୁ ମୋତେ ବି ତ ଏ ଖରାରୁ ବଞ୍ଚିବାକୁ କିଛି କରିବାକୁ ପଡ଼ିବ। ମୋ ପିଲାମାନେ ତ ଏବେ ଖୁବ୍ ଛୋଟ ଅଛନ୍ତି। କ'ଣ କରିବି? କିଛି ତ ଗୋଟେ କରିବାକୁ ହେବ।
ଏମିତି ଭାବି ଭାବି ଟୁଣୁଟୁଣୀ ବସା ବନେଇବା ପାଇଁ କାଠିକୁଟା ଯୋଗାଡ଼ କରିବାକୁ ଜଙ୍ଗଲରେ ଘୂରି ବୁଲିଲା। କିନ୍ତୁ ତାକୁ ତା ଦରକାର ମୁତାବକ ଛୋଟ ଛୋଟ କୁଟା କାଠି ମିଳିଲାନି। ଟୁଣୁଟୁଣୀ କହିଲା,
ଆଜି ଦିନଟା ବିଲକୁଲ ବି ଠିକ୍ରେ ଯାଉନି। ସକାଳୁ ବସା ତିଆରି କରିବାକୁ ଜଙ୍ଗଲ ସାରା ବୁଲି ଆସିଲିଣି, କିନ୍ତୁ କାଠିକୁଟା କିଛି ବି ମିଳୁନି।
ସେହି ସମୟରେ ଶୁଆ ତା ପାଖକୁ ଆସିଲା ଆଉ କହିଲା,
ଆଲେ ଟୁନୁଟୁନି, ତୁ ଏତେ ଦୁଃଖୀ ଜଣାପଡ଼ୁତୁ, କଲ୍ ଆଜି ତତେ ଆଲ ମିଳିନି କି? ନାଇଁ ଟୁଲୁ, ସେମିତି କିଛି କଥା ନାହିଁ। ସବୁ ପକ୍ଷୀ ନିଜର ବସା ତିଆରି କରୁଛନ୍ତି, ଆଉ ମୁଁ ବି ସକାଳୁ କାଠିକୁଟା ଖୋଜୁଛି, କିନ୍ତୁ ଏଯାଏଁ କିଛି ବି ମିଳୁନି।
ଓ, ଏଇ କଥା।
ମୋତେ ବି ବତା ତିଆରି କରିବାର ଅଛି, ଆଉ ଜାଗା ବି ଠିକ୍ କରିସାରିଛି। ଚାଲ, ଆମେ ସେଠିକି ଯାଇ ବସା ପାଇଁ କାଠି ନେଇ ଆସିବା।
କିଛି ଦୂର ଯିବା ପରେ ଶୁଆ ଆଉ ଟୁଣୁଟୁଣୀକୁ ପୁରୁଣା ଚଢ଼େଇ ବସା ସବୁ ଦେଖାଗଲା। ସେଇକ୍ଷିଣା ଶୁଆ କହିଲା,
ଦେଖ ଟୁନୁଟୁନି, ଏ ସବୁ ପୁରୁଣା ବତା। ଏଥିରୁ ଆମ ଦରକାର ମୁତାବକ କାଠି ଆମକୁ ମିଳିଯିବ। ଚାଲ, ଏଥିରୁ କାଠି ନେଇ ଆମେ ବତା ତିଆରି କରିବା। କିନ୍ତୁ ଏଇଠୁ ଆମେ କାଠି ନେବା କେମିତି? ଇଏ ତ ବହୁତ ସାରା କାଠି ଅଛି। ଟୁନୁଟୁନି, କ'ଣ ତୁ ଜାଣିନୁ? ଆମ ଚଢ଼େଇମାନଙ୍କୁ ଗୋଟିଏ ଗୋଟିଏ କାଠି ନେଇ ପରିଶ୍ରମ କରି ବତା ତିଆରି କରିବାକୁ ପଡ଼ିଥାଏ। ପୂର୍ବରୁ ତୁ ତ ବତା ତିଆରି କରିଥିବୁ, କ'ଣ ସେସବୁ ତୁ ଭୁଲିଗଲୁ? ଟୁଲୁ, ମୁଁ କିଛି ବି ଭୁଲିନି, କିନ୍ତୁ ଏତେ ଦୂର ଆସି ଗୋଟିଏ ଗୋଟିଏ କାଠି ନେଇ ଯିବାକୁ ଖୁବ୍ ପରିଶ୍ରମ ଲାଗିବ। ମୁଁ ଏମିତି ପରିଶ୍ରମ କରିପାରିବିନି।
ଏତିକି କହି ଟୁଣୁଟୁଣୀ ସେଠାରୁ ଉଡ଼ି ଚାଲିଗଲା। ଶୁଆ କହିଲା,
ଏମିତି ତକ କାମତୋର ପକ୍ଷୀ କୋଉ କାମକୁ, ଯିଏ ନିଦଲ ବତା ତିଆରି କରିବାକୁ ଅକ୍ଷମ।
ଏବେ ଟୁଣୁଟୁଣୀ ନିଜ ବସାକୁ ଫେରିଆସିଲା। ତା ପିଲାମାନେ ତାକୁ କେତେବେଳୁ ଅପେକ୍ଷା କରିଥାନ୍ତି। ପିଲାମାନେ କହିଲେ,
ମା, ତମେ କୁଆଡ଼େ ଚାଲି ଯାଇଥିଲ ଆଉ ଆମ ପାଇଁ ଆହାର ବି ଆଣିନ?
ମୁଁ ନୂଆ ବସା ତିଆରି କରିବାକୁ ଜଙ୍ଗଲକୁ ଯାଇଥିଲି।
ତେବେ ମା, କ'ଣ ତମେ ବସା ତିଆରି କରିଦେଲ?
ଭଲ କାଠି ମିଳିଲାନି ମୋ ପିଲାମାନେ, ସେଥିପାଇଁ ମୁଁ ଆଣିପାରିଲିନି।
ଏବେ ଟୁଣୁଟୁଣୀ ଗଛ ଡାଳରେ ବସି କୋଇଲିର ବସା ତିଆରି କରିବା ଦେଖୁଥାଏ। କୋଇଲି ତାର ସୁନ୍ଦର ବସାଟିଏ ତିଆରି କରିସାରିଥାଏ। କୋଇଲି କହିଲା,
ଆଜି ମୋ ବସା ତିଆରି ଶେଷ ହେଇଗଲା।
ଏତିକି ବେଳେ କୋଇଲିର ସ୍ୱାମୀ ସେଠାକୁ ଆସିଲା। ଦିଜଣ କିଛି ସମୟ କଥାବାର୍ତ୍ତା ହେଇ ବୁଲିବାକୁ ଚାଲିଗଲେ। ଟୁଣୁଟୁଣୀ କୋଇଲିର ଖାଲି ଥିବା ବସାକୁ ଦେଖି କହିଲା,
କୋଇଲିର ବସା ଦେଖିବାକୁ ଭାରି ସୁନ୍ଦର ଆଉ ବଡ଼ ହେଇଛି। ଯାଉଛି, ୟା ବସାରୁ ଜଲ୍ଦି ଜଲ୍ଦି କାଠି ନେଇ ଆସି ନିଜର ଗୋଟିଏ ବସା ତିଆରି କରିଦେବି।
ଏବେ ଟୁଣୁଟୁଣୀ ଉଡ଼ିଯାଇ କୋଇଲିର ବସାରୁ କାଠି ଚୋରି କରିବାକୁ ଲାଗିଲା ଆଉ ନିଜ ପାଇଁ ବସା ତିଆରି କରିବାକୁ ଲାଗିଲା। ବସା ତିଆରି ଶେଷ ହୋଇଯିବାରୁ ଟୁଣୁଟୁଣୀ କହିଲା,
ଚାଲ ପିଲାମାନେ, ଆମର ନୂଆ ବସା ତିଆରି ହୋଇଯାଇଛି। ଆମେ ଏବେ ସେଇଠି ରହିବା।
ଏମିତି କହି ଟୁଣୁଟୁଣୀ ନିଜ ପିଠି ଉପରେ ନିଜ ଛୁଆଙ୍କୁ ବସେଇ ନୂଆ ବସାକୁ ଉଡ଼ି ଚାଲିଗଲା। ସେପଟେ କୋଇଲି ଆଉ ତା ସ୍ୱାମୀ ବସାକୁ ଫେରି ଦେଖନ୍ତି ତ ତାଙ୍କ ବସାରୁ ଅନେକ ଗୁଡ଼ିଏ କାଠି ଚୋରି ହୋଇଯାଇଛି। କୋଇଲି କହିଲା,
ଇ ମା, ଆମ ବସାର ଏ ଅବସ୍ଥା କେମିତି ହେଲା? କିଏ ଚୋରି କଲା?
ଏମିତି କହି ଦୁଇ ଜଣ ସେଠାରୁ ଉଡ଼ି ଚାଲିଗଲେ ଆଉ ଗୋଟିଏ ଡାଳରେ ଯାଇ ମନ ଦୁଃଖରେ ବସିଲେ। କିଛି ସମୟ ପରେ ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ଜଲ୍ଦି ଜଲ୍ଦିରେ ଟୁଣୁଟୁଣୀ ବନେଇଥିବା ବସାଟି ଭାଙ୍ଗିଗଲା ଆଉ ତଳେ ପଡ଼ିଗଲା। ଟୁଣୁଟୁଣୀ ତ ସେଠାରୁ ଉଡ଼ି ଚାଲିଗଲା, କିନ୍ତୁ ତା ଛୁଆ ଦୁଇ ଜଣ ତଳେ ପଡ଼ି ମରିଗଲେ। ଟୁଣୁଟୁଣୀ କାନ୍ଦି କାନ୍ଦି କହିଲା,
ମୁଁ ଏ କ'ଣ କଲି? ମୋ ପାଇଁ ଏସବୁ ହେଲା। ମୁଁ ଚୋରି କରି ଯେଉଁ ବସା ତିଆରି କଲି, ତାରି ଯୋଗୁଁ ଏମିତି ହେଲା। ଭଗବାନ ମୋତେ କେବେ ବି କ୍ଷମା କରିବେନି।